ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯଦି ଦେଖିବେ ସବୁ ସମୟରେ ବର୍ତ୍ତମାନ ସମୟରେ ଯାହାକି ଆପଣମାନଙ୍କର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟକୁ ନେଇ ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ସବୁବେଳେ ଦେଇ ଆସିଛି। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର ଯଦି ଦେଖିବେ, ଯେଉଁଟାକି ଆପଣମାନେ ଜାଣନ୍ତି RTI ବା ଆପଣଙ୍କର Right to Information Act 2005 ଅନୁସାରେ ଯେଉଁ ରିପୋର୍ଟ ଆସିଥିଲା ଅସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ, ତାପରେ ଆପଣଙ୍କର ଯେଉଁ PIO ଆଉ CPIOକୁ ନେଇ ଆପଣଙ୍କର ଯେଉଁ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡ଼େଟ୍ ଅଛି, ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି ଯେ ରାଜ୍ୟରେ ତ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି ଏବଂ ସରକାର ବିଭିନ୍ନ ପଦବୀ ପୂରଣ କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ତ ପଦବୀ ପୂରଣ ହେଉନଥିଲା ବୋଲି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ଯେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପଦବୀ ପୂରଣ ହେଉନଥିଲା ବା ଆପଣଙ୍କର ଭ୍ୟାକେନ୍ସି ରହୁଯାଉଥିଲା ବୋଲି ଆଉ କିଛି ପିଲାଙ୍କୁ ଯାହାକି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଲାମାନଙ୍କ ପାଇଁ ଯାହାକି DA ପାଇଁ ଡକାଯାଇଛି। ତା ମାନେ ଯେଉଁମାନଙ୍କର ଆପଣଙ୍କର ରିକ୍ରୁଟମେଣ୍ଟ ହେବାର ବିଲକୁଲ ସମ୍ଭାବନା ବି ନଥିଲା, ପୁଣି ସେମାନଙ୍କୁ ଆପଣଙ୍କର DV ପାଇଁ ଡକାଯାଇଛି, ତଳ ଆଡ଼ୁ ଯେଉଁମାନେ ମାର୍କ ରଖିଥିଲେ। ଏବଂ ମୁଁ ଆପଣଙ୍କୁ ଆଗେ ଲେଟର୍ ମଧ୍ୟ ଦେଖାଇ ଦେଉଛି, ତାପରେ ଜୁନିୟର ଟିଚର ମ୍ୟାଟର ମଧ୍ୟ ଆପଣଙ୍କୁ ଆଲୋଚନା କରି ସବୁକିଛି ଦେଖାଇଦେବି ଆଜିର ଯାହା ଅପଡ଼େଟ୍ ଅଛି। ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି ଆପଣଙ୍କର ଯେ in continuation to the result publish in annexure 1 of the commissioner notice number ଆପଣ ଦେଖିପାରୁଛନ୍ତି 3/2/2024, the following candidates as provisionally screen for document verification in the following district। ଅର୍ଥାତ୍ କିଛି ଜିଲ୍ଲାରେ ଯାହାକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପୁଣି ଥରେ ପିଲାମାନଙ୍କୁ ଡକାଗଲା, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, ଯେଉଁ OSSSC ତରଫରୁ PO recruitment ଆସିଥିଲା, ସେହି ସବୁ ଜିଲ୍ଲାମାନଙ୍କରେ ପଦବୀ ପୂରଣ ହେଉନଥିଲା। ତେଣୁ ନୋଟିସ୍ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଆପଣମାନେ ଚାହିଁଲେ ସିଧାସଳଖ ଅଫିସିଆଲ ସାଇଟ୍ରେ ବି ଦେଖିପାରିବେ। ସେମାନଙ୍କୁ ଯାହାକି ପୁଣି ଜିଲ୍ଲାୱାରୀ ଡକାଯାଇଛି କିଛି ଏକ୍ସଟ୍ରା ପିଲାଙ୍କୁ, ଯେଉଁଥିରେ ଆପଣ ଯଦି ଦେଖିବେ ଅନୁଗୁଳ ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ ପାଖାପାଖି ଆପଣଙ୍କର 1, 2, 3, 4, 5, 6, 5, 5, 10, 2, 12 ଜଣ, ଭଦ୍ରକରେ ଜଣେ ପିଲାଙ୍କୁ, କଳାହାଣ୍ଡିରେ କିଛି ପିଲାଙ୍କୁ, କନ୍ଧମାଳରେ, କେନ୍ଦ୍ରାପଡ଼ାରେ, କୋରାପୁଟରେ। ଅର୍ଥାତ୍ ଆପଣଙ୍କର ପାଖାପାଖି ଦେଖନ୍ତୁ ଆପଣଙ୍କର ଛଅଟି ଜିଲ୍ଲାରେ PO ପାଇଁ ଆପଣଙ୍କର ପଦବୀ ପୂରଣ ହେଉନଥିବା ହେତୁ ଆଉ କିଛି ପିଲାଙ୍କୁ ବର୍ତ୍ତମାନ ସମୟରେ ଯାହାକି ଡକାଯାଇଛି। ଏବଂ ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ, verification of original document and validation of biodata। ଏବଂ ଆପଣଙ୍କର ଯଦି ଦେଖିପାରୁଥିବେ, candidate shall be conducted on 20/2 10 AM, ଅର୍ଥାତ୍ ଫେବୃଆରୀ 20 ତାରିଖ ଦିନ ଆଉ କିଛି ପିଲାଙ୍କୁ ଆପଣଙ୍କର ଯାହାକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଗଲା। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ମ୍ୟାଟର ବର୍ତ୍ତମାନ ସମୟରେ ଆପଣ ଜାଣନ୍ତି, RTI report ଆସି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ରିପୋର୍ଟ ମଗାଯାଇଥିଲା ଯେ ଆମର ମାର୍କ କେତେ ଅଛି, ସ୍କୋର କେତେ ଅଛି, କଟ୍ ଅଫ୍ କେତେ ଯାଇଛି ଏବଂ ପ୍ରକୃତରେ ନର୍ମାଲାଇଜେସନ୍ ପ୍ରୋସେସ୍ ପରେ ଆମର ମାର୍କ କେତେ ଅଛି, ସେ ରିପୋର୍ଟ ଆପଣମାନେ ସମସ୍ତେ ପାଇସାରିଥିବେ। ଏବେ ଯେଉଁଟାକି ଆପଣଙ୍କର ଥାର୍ଡ଼ ପାର୍ଟିର ଯେଉଁ ଇନଫର୍ମେସନ୍ ଆପଣଙ୍କର ଜାଣନ୍ତି, ଗୋଟେ ହେଉଛି ଆପଣଙ୍କର CPI ବା ସେଣ୍ଟ୍ରାଲ ଯେଉଁ ଆପଣଙ୍କର ପବ୍ଲିକ୍ ଇନଫର୍ମେସନ୍ ଅଫିସର ଆଉ ଆପଣଙ୍କର PIO ବା ପବ୍ଲିକ୍ ଆପଣଙ୍କର ଇନଫର୍ମେସନ୍ ଅଫିସରକୁ ନେଇ ଯେଉଁ ଅପଡ଼େଟ୍ ଅଛି ମୁଁ ଆପଣମାନଙ୍କୁ ଦେବି। କିନ୍ତୁ ଦେଖନ୍ତୁ, ଆପଣମାନେ ଯଦି ଦେଖିବେ, ଇତିମଧ୍ୟରେ ନିର୍ବାଚନ ପାଇଁ ଆପଣଙ୍କର ଅଲରେଡ଼ି ଗତକାଲି ଯିଏକି ରହିଛନ୍ତି ଚିଫ୍ ଇଲେକ୍ସନ୍ କମିଶନର, ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ନିଜେ କହିସାରିଛନ୍ତି। ନିର୍ବାଚନ ପାଇଁ ଆମେ ପୁରା ପ୍ରସ୍ତୁତ କହିଲେ ଭାରତୀୟ ନିର୍ବାଚନ କମିଶନ। ସମୀକ୍ଷା ପରେ ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାରଙ୍କର ସୂଚନା। ଭାରତୀୟ ଯଦି ଦେଖିବେ ଉଭୟ ଲୋକସଭା ଓ ବିଧାନସଭା ପାଇଁ ଆମେ ପ୍ରସ୍ତୁତ, ନିର୍ବାଚନ ପରିଚାଳନା ପାଇଁ ସମସ୍ତେ ପ୍ରସ୍ତୁତି ପର୍ବ ସରିଯାଇଛି। ତେଣୁ ଯଦି ଦେଖିବେ ଓଡ଼ିଶାରେ ଆପଣଙ୍କର ନିର୍ବାଚନ ପୂର୍ବରୁ ଅଲରେଡ଼ି ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ସବୁ ରିକ୍ରୁଟମେଣ୍ଟର ଆପଣଙ୍କର ଓରିଏଣ୍ଟେସନ୍ ପାଇଁ ନୋଟିଫିକେସନ୍ ଆସିସାରିଛି। କେବଳ ବର୍ତ୍ତମାନ ସମୟରେ ଯେଉଁଟା ବଡ଼ ପ୍ରୋବ୍ଲେମ୍ ଚାଲିଛି, ସେଇଟା ହେଉଛି ଆପଣଙ୍କର ଜୁନିୟର ଟିଚର ମ୍ୟାଟର। ତ ଜୁନିୟର ଟିଚର ମ୍ୟାଟରରେ ଆପଣମାନେ ଯଦି ଦେଖିବେ, ଆସନ୍ତାକାଲି ଆପଣଙ୍କର କିଛି ପିଲା ଯେଉଁଟାକି ଆପଣମାନେ ଜାଣନ୍ତି ଯେ ଯେଉଁମାନଙ୍କର କି ସିଲେକ୍ସନ୍ ହେଇନାହିଁ, କିନ୍ତୁ ସମସ୍ତେ ଚାହୁଁଛନ୍ତି ଯେ ଯଦି ସରକାର 20,000 ପଦବୀ ବାହାର କରିଛନ୍ତି, ତାହେଲେ ସେତେବେଳେ ଯେଉଁ କଥା କୁହାଯାଉଥିଲା ଯଦି ଦେଢ଼ରୁ ଦୁଇ ଗୁଣ ପିଲା ନେଇଥାନ୍ତେ, ତାହେଲେ ମୋଟରେ 20,000 ପଦବୀ ସମ୍ପୂର୍ଣ୍ଣ ପୂରଣ ହେଇଥାନ୍ତା ଏବଂ ବହୁତ ସାରା ପିଲା ଯେଉଁମାନେ କି 7 ବର୍ଷ ହେଲା ଅପେକ୍ଷା କରି ରହିଥିଲେ, ସେମାନେ ରିକ୍ରୁଟମେଣ୍ଟ ପାଇଥାନ୍ତେ। ତେଣୁ ବର୍ତ୍ତମାନ ଯଦି ଦେଖିବେ ଯେଉଁ particular of public information officer OSEPA Bhubaneswar, date of receipt of the order appealed against ଆପଣଙ୍କର ଦେଖିପାରୁଛନ୍ତି, particular of information, nature and subject matter of the information required, provide the information asked in the RTI, date ଯାହାକି 18/1/2024, name of the office of department which is information related to OSEPA Bhubaneswar, the ground of appeal I file ଯେଉଁଟା ଆପଣଙ୍କର ଦେଖିପାରୁଛନ୍ତି, I filed a RTI application at PIO OSEPA, ଅର୍ଥାତ୍ ଆପଣଙ୍କର Public Information Officer of OSEPA Bhubaneswar OSEPA on 18/1/2024, but knowingly and Intentionally CPIO did not provided me information, so provide me the information. ଅର୍ଥାତ୍ ଯେଉଁ ଇନଫର୍ମେସନ୍ କୁହାଯାଇଛି ଯେ ଆମର ଅନଗୋଇଂ ପ୍ରୋସେସ୍ ଅଛି ବୋଲି ଯାହାକି ଆମେ ସବୁ ଇନଫର୍ମେସନ୍ ଦେଇପାରୁନାହୁଁ, ତେଣୁ ଯାହାକି ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ ପୁଣି ଗୋଟିଏ ଲେଟର୍। ଏବଂ ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ, "Due to my personal problem I will not personally appear before you on the day of the first appeal hearing, so hearing of the first appeal may be done by virtual mode, Google Meet or Zoom app." ତାପରେ ଏଠି ଆପଣଙ୍କର କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ, "On basis of fact of circumstance I request you to provide me accurate information on my RTI application 18/1/2024 and to" ଆପଣଙ୍କର ଦେଖିପାରୁଛନ୍ତି ଫାଇନ୍ ଏତେ। ଅର୍ଥାତ୍ ପିଲାମାନେ ବର୍ତ୍ତମାନ ସମୟରେ ଯାହାକି ସମସ୍ତେ ଯେଉଁ 7 ବର୍ଷ ପରେ ରିକ୍ରୁଟମେଣ୍ଟ ଆସିଥିଲା, ଏତେ ଦିନର ଆନ୍ଦୋଳନ ପରେ ଯେହେତୁ ଅନ୍ୟାନ୍ୟ ରିକ୍ରୁଟମେଣ୍ଟରେ ଅଧିକ ପିଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଉଛି ଏବଂ ପିଲାମାନେ ନିଯୁକ୍ତି ପାଉଛନ୍ତି, ତେଣୁ ଯେଉଁଟାକି ଆପଣଙ୍କର ଜୁନିୟର ଟିଚର ମ୍ୟାଟର ବା କନିଷ୍ଠ ଶିକ୍ଷକ ନିଯୁକ୍ତିରେ ମଧ୍ୟ ଅଧିକରୁ ଅଧିକ ପିଲାଙ୍କୁ ଡକାଯିବା ପାଇଁ ଯେଉଁଟାକି ବର୍ତ୍ତମାନ ସମୟରେ ସବୁ ପିଲା ଚାହୁଁଛନ୍ତି ଏବଂ ସେଥିପାଇଁ ସମସ୍ତେ ଅସେପାକୁ ରିକ୍ୱେଷ୍ଟ କରୁଛନ୍ତି। ବିଭିନ୍ନ ପ୍ରୋସେସ୍ ଯାହାକି କଟ୍ ଅଫ୍ ମାର୍କ ହେଇପାରେ, ପିଲାମାନଙ୍କର ଯେଉଁଟାକି କେତେ ମାର୍କ ରଖିଲେ ନର୍ମାଲାଇଜେସନ୍ ମାର୍କ, ତାକୁ ନେଇ ପିଲାମାନେ ସମସ୍ତେ ଅସେପାଙ୍କ ଆଗରେ ଯେଉଁ ଗୁହାରି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଦିନ ପରେ ଦିନ ଆପଣଙ୍କର ଯଦି ଦେଖିବେ ତାହେଲେ ବିଳମ୍ବ ହେବାରେ ଲାଗିଛି। ବିଶେଷ କରି ଗତକାଲି ଯେଉଁ ଆପଣଙ୍କର ଆସିଲା ଏପିଆଇ ବା ଆପଣଙ୍କର ପିଆଇଓ ରିପୋର୍ଟ ବା ଆପଣଙ୍କର ଆରଟିଆଇ ରିପୋର୍ଟ ଆସିଲା, ଯେଉଁଥିରେ ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର ପ୍ରୋଭାଇଡେଡ଼ କଟ୍ ଅଫ୍ ମାର୍କ ବିଷୟରେ କୁହାଯାଇଥିଲା, ନର୍ମାଲାଇଜେସନ୍ ମାର୍କ ବିଷୟରେ କୁହାଯାଇଥିଲା। There was no provision to cut off, government resolution ଯେହେତୁ ନଥିଲା, ତେଣୁ ଆଭେଲେବୁଲ୍ ହୋଇପାରିବ ନାହିଁ। କିନ୍ତୁ ଯେଉଁ ମାର୍କ କଥା କୁହାଗଲା, is not available ଅଫିସରେ ଏବେ ଆଭେଲେବୁଲ୍ ନାହିଁ ବୋଲି ଯେଉଁ କୁହାଯାଇଛି। ତେଣୁ କୌଣସି ନା କୌଣସି ଜାଗାରେ ଯଦି ଆମେ ଦେଖିବା ଯେ ଯଦି ପିଲାମାନଙ୍କୁ ପ୍ରକୃତରେ ସରକାର ଚାହୁଁଛନ୍ତି 20,000 ନିଯୁକ୍ତି ଦେବା ପାଇଁ, ତାହେଲେ ଅଧିକ ପିଲାକୁ ଡାକିଲେ ପିଲାମାନେ ନିଶ୍ଚିତ ରୂପରେ ଯାହାକି ସଫଳ ହୋଇପାରିବେ ଏବଂ ଏତେ ଦିନ ହେଲା ଯେଉଁ ପିଲାମାନେ ଚାକିରି ପାଇନାହାନ୍ତି, ସେମାନେ ଚାକିରି ପାଇପାରିବେ। ତଥାପି ଯଦି ଗୋଟିଏ କଥା ଆପଣମାନେ ଦେଖିବେ ଯେ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଆପଣଙ୍କର ଭର୍ଡିକ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ଯେଉଁ ଭର୍ଡିକ୍ଟ ଆପଣମାନେ ଯଦି ଦେଖିବେ ନେକ୍ସଟ ୱିକ୍ ଆସିବାର ପସିବିଲିଟି ବହୁତ ଅଧିକା ଅଛି। ତାପରେ ବି ଯଦି ଆପଣମାନେ ଦେଖିବେ, କାଲି କିଛି ପିଲା ଯାହାକି ଭୁବନେଶ୍ୱର ଆପଣଙ୍କର ଗସ୍ତ କରିବାର ସମ୍ଭାବନା ରହିଛି। ତ ଯାହା ବି ଆପଣଙ୍କର ରହୁଛି ଅପଡେଟ୍, ମୁଁ ଆପଣମାନଙ୍କୁ ଯେମିତି ଦେଉଛି ଦେବି। କିନ୍ତୁ ଇଲେକ୍ସନ୍ ପୂର୍ବରୁ ଯାହାକି ବର୍ତ୍ତମାନ ସମୟରେ ବି ସୂଚନା ଅଛି ଯେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସରିବାକୁ ଯାଉଛି। ଆଉ ଗୋଟିଏ କଥା କହିବି ଯେ ଯେତେ ଶୀଘ୍ର ଆପଣଙ୍କର ଏ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସରିବ, ସେତେ ଶୀଘ୍ର ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ପିଲାମାନେ କେମିତି ଆସିବ ବା ସରକାର ମଧ୍ୟ ଚେଷ୍ଟା କରନ୍ତୁ। କାରଣ ରାଜ୍ୟରେ ଯଦି ଆପଣ ଦେଖିବେ, ବହୁତ ସାରା ପିଲା ଯାହାକି ରିକ୍ରୁଟମେଣ୍ଟ ପାଇବାରୁ ବଞ୍ଚିତ ଅଛନ୍ତି, ବହୁତ ସାରାଙ୍କ ପିଲାଙ୍କର ଓଟିଇଟି ମଧ୍ୟ ହେଇନାହିଁ। ତେଣୁ ମୁଁ ଗୋଟିଏ କଥା କହିବି, ସବୁବେଳେ ଯେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, କରିବି ମଧ୍ୟ। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆସନ୍ତାକାଲି ଅସେପା ଅଫିସରେ ପିଲାମାନେ ଗଲା ପରେ ଯାହା ବି ଯଦି କିଛି ଅପଡେଟ୍ ଆସୁଛି, ମୁଁ ଆପଣଙ୍କୁ ଡେଫିନେଟଲି ପ୍ରୋଭାଇଡ଼ କରିବି। ତ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।